ଜୁମ୍ କଲା ପରେ।
ହ୍ୟାଲୋ, ଜୁହାର।
ଟିକେ ଟିକେ ଆଜ୍ଞା, ଟିକେ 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 ଆସିବେ ଦୂର।
ଜୁହାର। ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ପଠାଇଛନ୍ ଆପଣମାନଙ୍କର ଅଛି ଆଉ କିଏ ବି ପାଇନାହାନ୍ତି, ସେମାନେ ବି ଖୁବ୍ ଶୀଘ୍ର ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ପାଇଁ ବି ପଦକ୍ଷେପ ନେଉଛନ୍ତି। ଗାଁ ଗହଳିରେ ଥିବା ଗରିବ ବାସିନ୍ଦା କିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି, ସେମାନେ ବି ପାଇବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ଦଉଛନ୍ ମା ମାନଙ୍କର ଚିକିତ୍ସା ପାଇଁ? କେତେ? କୋଲକାତା, ବମ୍ବେ, ଏଇଠି ଚେନ୍ନାଇ, ବାଙ୍ଗାଲୋର, ଏ ସବୁରେ ଥିବା ସବୁ ଭଲ ଭଲ ହସ୍ପିଟାଲରେ ଆପଣ ଚିକିତ୍ସା କରିପାରିବେ। ଭାବନ୍ତୁ, ଆପଣଙ୍କର ପରିବାରରେ, ଭଗବାନ ନା କରନ୍ତୁ, ଜଣଙ୍କର ହାର୍ଟ ଆଟାକ୍ ହେଇଗଲା, ବାପାଙ୍କର ହାର୍ଟ ଆଟାକ୍ ହେଇଗଲା, 3 ଲକ୍ଷ ଟଙ୍କା ଦରକାର ପଡ଼ିବ ଭଲ ହସ୍ପିଟାଲ ଯାଇକି ଟ୍ରିଟମେଣ୍ଟ କରିବା ପାଇଁ। ଆପଣମାନେ କୋଉଠି ଯିବେ 3 ଲକ୍ଷ ନେବା ପାଇଁ? ଏଇଥିପାଇଁ ଏ କାର୍ଡଟା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆପଣ ଏ କାର୍ଡଟା ନେଇକି ଯିବେ, ଇଣ୍ଡିଆରେ ଥିବା ସବୁଠୁ ଭଲ ଭଲ ହସ୍ପିଟାଲ କାହା ଉପରେ ଆପଣଙ୍କର ବିଶ୍ୱାସ ଅଛି, ସେଇଠି ଯାଇପାରିବେ। କୋଉଟା ଲିଷ୍ଟରେ ଅଛି, ଯାଇକି ଟ୍ରିଟମେଣ୍ଟ କରିବେ। ଟ୍ରିଟମେଣ୍ଟ ନେଲା ପରେ ସେ ଆପଣ SMS ପାଇବେ, ମା, ଆପଣଙ୍କର କାର୍ଡରେ, ଆପଣଙ୍କର ପରିବାର କାର୍ଡରେ 5 ଲାଖ ଥିଲା, ଏବେ 3 ଲାଖ ଖର୍ଚ୍ଚ ହେଲା ଆପଣଙ୍କର ସ୍ୱାମୀଙ୍କର ହାର୍ଟ ଆଟାକ୍ ପାଇଁ, 2 ଲାଖ ଆପଣଙ୍କର କାର୍ଡରେ ବାକି ଅଛି। ଏମିତି ସିଷ୍ଟମ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଦେଖନ୍ତୁ, ଆପଣ କେତେ ଆତ୍ମବିଶ୍ୱାସ ବଢିବ ଆପଣଙ୍କ ରୋଗକୁ ମୁକାବିଲା କରିବା ପାଇଁ। ଜଣେ ମାଙ୍କର କ୍ୟାନ୍ସର ହେଲା, ସେ ଯିବେ, ଠିକ ଅଛି, ମୁଁ ଓଡ଼ିଶା ଭିତରେ ଟ୍ରିଟମେଣ୍ଟ କରିବା ପାଇଁ ଚାହୁଁନି, ନାଇଁ ତ ଦୁଇଥର ଟ୍ରିଟମେଣ୍ଟ।